Welcome, thank you ଚା ପାଇଁ। ରାଇଟ୍ଟା ଅଛି ଆମର କଳ୍ପନା ଛକକୁ 122 ଟଙ୍କାର।
5183।
ପିନ୍? ହଁ, 100 କରିଦେନା। ନିଅନ୍ତୁ। Hello everyone, good morning, welcome to my channel. ଆଜି ଟିକେ ଜଲ୍ଦି ବାହାରି ପଡ଼ିଛି। ଟାଇମ୍ ହେଇସାରିଲାଣି 5:35। ଟିକେ ଭୋର ଭୋର ବାହାରି ପଡ଼ିଲି ଏଥିପାଇଁ, କାହିଁକିନା ଖରା ଯେମିତି ହେଉଛି ନା, ତ ସେଥିପାଇଁ ଭାବିଲି ଟିକେ ଭୋର ଭୋର ବାହାରି ପଡ଼ିଲେ ଟିକେ ଜଲ୍ଦି ଯେମିତି ରୁମ୍କୁ ଆସିବାରି। ତ ହଉ, ଚାଲ ଯିବା। ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ ମୋର ଆସିସାରିଛି। ରାଇଡ଼୍ଟା ଅଛି ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଖରୁ ନୀଳାଦ୍ରି ବିହାରକୁ। ଟିକେ ଲଙ୍ଗ୍ ପିକଅପ୍ ଥିଲା, ଯେହେତୁ ମର୍ଣ୍ଣିଂରୁ ଆକ୍ସେପ୍ଟ ଯଦି କିଛି ନ କରିବି ତ ଭଲସେ ରାଇଡ଼୍ ଦେବନି କମ୍ପାନୀ, ତ ସେଥିପାଇଁ ଆକ୍ସେପ୍ଟ କରିଦେଲି। ଲଙ୍ଗ୍ ପିକଅପ୍ 2.5 କିଲୋମିଟର ଭଳିଆ ଥିଲା। ହଉ, କରିଦେବା। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ପାଖାପାଖି ହେଇଗଲାଣି। ତ ଏବେ ଆମେ ପହଞ୍ଚି ସାରିଛେ, କଲ୍ କରିଦେବା। ୟାଙ୍କରି ଭିତରୁ ଗୋଟେ ହେଇଥିବ। ପିନ୍ ହଁ ନିଅନ୍ତୁ। ଶିଶୁ ମନ୍ଦିର ପାଖରେ ଅଛି। ତ ହଉ, ଚାଲ ଯିବା ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖାପାଖି। ଚାଲ।
ସବୁ ଦେଖିଦେବା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ।
ହଉ, ସେପଟକୁ ନେଇଯାଉଛି ଗାଡ଼ିଟା। ତ ଭାଇ କହିଲେଣି ଟିକେ ଚା ପିଇବା ପାଇଁ। ହଉ।
ଆମର ଇଏ
ହେଲା ତ ଆଜ୍ଞା। Welcome, thank you ଚା ପାଇଁ। ଭାଇ, ତ ଏବେ ମୋର ଗୋଟେ ଆଡ଼ଭାନ୍ସ ରେଡ଼ି ଆସିସାରିଛି। ଆଉ ରାଇଡ଼୍ଟା ଅଛି ମଞ୍ଚେଶ୍ୱରକୁ। ତ ରାଇଡ଼୍ଟା ଆସିସାରିଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନକୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏଇ ପାଖରୁ ଅଛି, 500 ମିଟର। ହ୍ୟାଲୋ। ହଁ, ମୁଁ ଅଛି ଲୋକେସନରେ।
ସେ ଅରୁଣ ଆଇସ୍କ୍ରିମ୍ ପାଖରେ?
ହଁ, ସେଇଠି ଅଛି।
ଛକରେ। ଆଚ୍ଛା, ଠିକ୍ ଅଛି।
ହଁ, ଆସନ୍ତୁ। ପିନ୍?
2013।
ହଁ, କୁହନ୍ତୁ। ମଞ୍ଚେଶ୍ୱର ରେଲୱେ ଷ୍ଟେସନ ତ? ହଁ, ବସନ୍ତୁ। ହଁ, ବସିଲେ। ତ ଚାଲ ଯିବା ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ତ ଏବେ ଆମେ ପହଞ୍ଚି ସାରିଛେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ। ଆରେ ବାପରେ, ତ ରାସ୍ତା ପୁରା ଖତରନାକ ହେଇଛି। ଆରେ, ଏପଟ ରାସ୍ତା ବନ୍ଦ। ମ୍ୟାଡ଼ାମ୍, ଏ ରାଇଡ଼୍ର ଭିଡ଼ିଓ ଅପଲୋଡ଼ କରିପାରିବି ୟୁଟ୍ୟୁବରେ? ଆଜ୍ଞା, ହେଇଗଲା ତ? ଠିକ୍ ଅଛି। ତ ଏବେ ମୋର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଥିଲା ମଞ୍ଚେଶ୍ୱର ଷ୍ଟେସନ। ଏପଟୁ ମିଳିବା ଟିକେ ମୁସ୍କିଲ ରହିପାରେ। ଦେଖିବା କେତେବେଳକୁ ଆସୁଛି ରାଇଡ଼୍। ଏପଟ ଏରିଆରୁ ତ ମୋଷ୍ଟଲି ବୁକିଂ ରୁହେନି।
ତାଙ୍କୁ ଏକ୍ସଟ୍ରା ବି କହିଥିଲେ, ମୋତେ ଏକ୍ସଟ୍ରା ମାଗିବାକୁ ଟିକେ ଖରାପ ଲାଗେ। ହଉ, ଦେଖିବା ଆଉ କେତେବେଳକୁ ଆସୁଛି ରାଇଡ୍, ୱେଟ୍ କରିଥିବା। ଆଉ ମଞ୍ଚେଶ୍ୱର ଷ୍ଟେସନଟି 10 ମିନିଟ୍ ୱେଟ୍ କରିବା ପରେ ଆମର ନେକ୍ସଟ ରାଇଡ୍ ଆସିସାରିଛି ସତ୍ସଙ୍ଗ ବିହାରକୁ। ବାଇକ୍ ସେଭର ତ ବୁକ୍ କରିଛନ୍ତି, ବହୁତ କମ୍ ଫେୟାର ଶୋ କରୁଛି। କେତେ 40 ଭିତରେ ହିଁ ଶୋ କରୁଥିଲା। ସ୍କ୍ରିନସଟ୍ ଲଗେଇଦେବି, ସବୁ ରେଟ୍ର ସ୍କ୍ରିନସଟ୍ ଲଗେଇବି ଯାହା ବି ଦେଖାଉଛି ଫେୟାର। ହଉ, ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ସେ ଅଛନ୍ତି DHPL enclave ମଞ୍ଚେଶ୍ୱରର। ତ ଚલો, ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ, କଲ୍ କରିଦେବା।
हाँ भैया, आ गए?
हाँ, लोकेशन पे हूँ।
हाँ, बस 2 मिनट, 2 मिनट क्या।
हाँ भाई, ଆରେ ପୁଣି 2 ମିନିଟ୍ ବୁକ୍ ତ କରୁଛନ୍ତି, ରେଡ଼ି ହେଇକି ରହିବା କଥା ନା। ହଉ, ଆସନ୍ତୁ।
0542।
0542। हाँ, लीजिए। सत्संग विहार है ना?
हाँ जी, सत्संग विहार, सत्संग विहार।
सत्संग विहार, हाँ ठीक है। कौन सा साइड में जाएंगे, आगे से पीछे से?
जिधर से आप ले चलो।
नहीं, कौन सा रूट अच्छा रहेगा?
पता इधर से ही ठीक रहेगा।
आगे से?
थोड़ा इस तरफ पीछे से।
हाँ ठीक है, बैठिए।
बैठ जाऊँ?
हाँ। ଫେୟାର କିନ୍ତୁ ବହୁତ କମ୍ ଦେଖାଉଛି, 6 କିଲୋମିଟର ପ୍ଲସ୍ ଦେଖାଉଛି, କିନ୍ତୁ ଦେଖାଉଛି 40, ମାନେ ପର କିଲୋମିଟର 7 ଟଙ୍କା ଲେଖା ହେଲା, ସେ 42 ଟଙ୍କା ହେଉଛି, ମାନେ 7 ଟଙ୍କାରେ ବି କମ୍ ଦେଖାଉଛି। କ'ଣ କରିବା, ଉବର ଏତେ ହାଲତ ଖରାପ କରିସାରିଲାଣି। କଷ୍ଟମରକୁ ଏକ୍ସଟ୍ରା ମାଗିବାକୁ ଖରାପ ଲାଗୁଛି, କମ୍ପାନୀ ଗୋଟେ ଫେୟାର କମି କମି ଚାଲିଛି। ଆଉ ଯେଉଁ ଫେୟାର ଆଗରୁ 2 ବର୍ଷ 3 ବର୍ଷ ତଳେ 10 ଟଙ୍କା ଥିଲା, ତାକୁ 7 ଟଙ୍କା କରିସାରିଲାଣି। ହଉ ଛାଡ଼, ଚାଲ ଯିବା, ରାଇଡ଼୍ଟା କମ୍ପ୍ଲିଟ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ ସତ୍ସଙ୍ଗ ବିହାର ବସ୍ ଷ୍ଟପ୍।
उसको पकड़ना है, उसी बस।
कहाँ पे?
यही बस लेना है।
हाँ।
आगे थोड़ा।
ଗାଡ଼ି
कितना हुआ?
50।
सॉरी।
50 50। ठीक है, welcome. हो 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 हो। ତ ଏବେ ଆମର ଏଇଠି ହେଇଗଲା କମ୍ପ୍ଲିଟ୍। ତ ଏଇଠି ୱେଟ୍ କରିଥିବା। ଏଇଟା ଯେହେତୁ ବସ୍ ଷ୍ଟପ୍ଟା, ତ ଏଠୁ ରାଇଡ଼୍ ମିଳିବାର ଚାନ୍ସେସ୍ ଟିକେ ଅଛି। ୱେଟ୍ କରିଥିବା ଏ ସାଇଡ଼୍ରେ। ଆଉ ହାଇ ଗାଇସ୍, ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରର ବହୁତ ଜାଗାରେ ଚାର୍ଜିଂ ଷ୍ଟେସନ୍ ହେଇସାରିଲାଣି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ। ଆଉ ମୁଁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲି। ତ ମୋ ଗାଡ଼ିରେ ଚାର୍ଜ ଅଛି 80%, ଆଉ ମୁଁ ସେ ଆପ୍ଲିକେସନରେ ଗୋଟେ 5 ଟଙ୍କାର ଗୋଟେ ନେଇଛି ସବସ୍କ୍ରିପସନ୍। ତ ଦେଖିବା 5 ଟଙ୍କାରେ କେତେ ପରସେଣ୍ଟ ଚାର୍ଜ ହେଉଛି ଆଉ କେତେ ସମୟ ଲାଗୁଛି ଚାର୍ଜ ହେବା ପାଇଁ। ତ ଟିଲ୍ ମୋ ଗାଡ଼ି ଚାର୍ଜ ହେଇସାରିଲାଣି 13 ମିନିଟ୍ 22 ସେକେଣ୍ଡ। କେତେ ସମୟ ଲାଗୁଛି 5 ଟଙ୍କା ହେବା ପାଇଁ ଆଉ କେତେ ପରସେଣ୍ଟ ଚାର୍ଜ ହେଉଛି, ତ ଟିଲ୍ ଆମେ ୱେଟ୍ କରିଛେ। ତ ଏ ପର୍ଯ୍ୟନ୍ତ ଯାଇକି ଚାର୍ଜ ହେଇସାରିଲାଣି ମୋର 84, ମାନେ 80%ରେ ଚାର୍ଜ ହେଇଥିଲି, 4% ଚାର୍ଜ ହେଇଛି 13 ମିନିଟ୍ରେ। ତ ଦେଖିବା କେତେ ସମୟ ଲାଗୁଛି 5 ଟଙ୍କାର ଚାର୍ଜ ପାଇଁ। ଗାଇସ୍, ଆମର ଚାର୍ଜ ହେଇସାରିଛି, 33 ମିନିଟ୍ ଚାର୍ଜ ହେଇସାରିଲାଣି ଆଉ କଷ୍ଟ ହେଇଛି 4 ଟଙ୍କା 43 ପଇସା। ଆଉ ଚାର୍ଜ ଆମର ହେଲା ଟୋଟାଲ୍ 89, ମାନେ 9%। 9%କୁ ଲାଗିଗଲା 33.54, ଆଉ କଷ୍ଟ ହେଲା 4 ଟଙ୍କା 43 ପଇସା। ଆଉ ଟୋଟାଲ୍ କିଲୋୱାଟ୍ ଖର୍ଚ୍ଚ ହେଇଛି 0.403। ତ ହିସାବ କରିଦେବେ ସେ ଅନୁସାରେ। ଆଉ ତ ଗାଡ଼ିକି ଟିକେ ତ ଚାର୍ଜ କରୁଥିଲେ, ମୁଁ ତ କେବେ ଚାର୍ଜ କରିନଥିଲି, ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ନେଉଥିଲି। ମୁଁ ଦେଖିଲି 5 ଟଙ୍କାରେ ଚାର୍ଜ ହେବା ପାଇଁ ଆମକୁ ଲାଗିଗଲା 40 ମିନିଟ୍ ଆଉ ଚାର୍ଜ ହେଲା 10% ପାଖାପାଖି। ଏଇଟା ମାନେ ଭଲ, କିନ୍ତୁ କହିବାକୁ ଗଲେ ବହୁତ ଟାଇମ୍ ଟେକିଂ। ଯଦି 10%କୁ 40 ମିନିଟ୍ ଲାଗିଯାଉଛି, ତ 100% ହେଲା ଆସିକି ଆହୁରି କେତେ ସମୟ ଲାଗିଯିବ। ତ ଏଇଟା ଫାଷ୍ଟ ଚାର୍ଜିଂ ହେଲେ ଆଉ ଟିକେ ଇମ୍ପ୍ରୁଭ୍ ହୁଅନ୍ତା। ହଉ, ତ ଚାଲ ଯିବା, ଆମର ଗୋଟେ ନେକ୍ସଟ ରାଇଡ଼୍ ଆସିସାରିଛି ପଥର ଗାଡ଼ିଆକୁ ଅଛି ଆମର ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ପାଖରୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏଇ ଚାର୍ଜିଂ ଏକ୍ସପିରିଏନ୍ସଟା ନେବା ପାଇଁ ସେଠି ପାଖାପାଖି ମୋର 50 ମିନିଟ୍ ପାଖାପାଖି ସମୟ ଗଲାଣି ହେରି। ହଉ, ଗୋଟେ ଏକ୍ସପିରିଏନ୍ସ ତ ନେଲେ।
ହଉ, ତ ମୁଁ ତ ଏବେ କଷ୍ଟମର ଲୋକେସନରେ ପହଞ୍ଚି ସାରିଲାଣି। ରାଇଡ଼୍ଟା କେତେ 80 ନା 90 ଭିତରେ ଅଛି। ପଥରଗଡ଼ିଆକୁ କଲ୍ କରିଦେବା କଷ୍ଟମରକୁ ଏଇ ବୋଧେ।
तो भैया आप हो क्या?
ବର୍ଣ୍ଣା।
हाँ।
हाँ, और पिन क्या है?
5792।
हाँ, लिख। Ahalya Hill Resort, Ahalya Hill. बैठ गए तो चलो ଯିବା ଅହଲ୍ୟା ହିଲ୍ ରିସୋର୍ଟ। ଏଟା କେତେ କିଲୋମିଟର ଅଛି? ଆରେ ବାପରେ, 11 କିଲୋମିଟରକୁ କମ୍ପାନୀ ଦେଖାଉଛି କେତେ ଫେୟାର? 81। ବହୁତ ଖରାପ। କ'ଣ କରିବା, ରାଇଡ଼୍ ତ କିଛି ବାଜୁନଥିଲା। ହଉ ଚାଲ। ତ ଏବେ ଆମେ ପହଞ୍ଚି ସାରିଛେ। दूसरा वाला गेट, ଏଇ ଗେଟ୍ର ଭିତରକୁ ଯିବା। ଅହଲ୍ୟା ହିଲ୍ ରିସୋର୍ଟସ୍ ठीक है।
लो भैया।
हाँ, 100 कर देना।
दे दिया।
ठीक है, thank you. ଯାହା ହଉ, ମୋତେ କିଛି କହିବାକୁ ପଡ଼ିଲାନି, ସେ କରିଦେଲେ। କାହିଁକିନା କମ୍ପାନୀ ବହୁତ ଫେୟାର କମ୍ ଦେଖୁଛି। ଆମେ ଆସିଲେ ଟୋଟାଲ୍ 12 କିଲୋମିଟର, 11 କିଲୋମିଟର ଥିଲା। ମୁଁ ଯେହେତୁ ଉତ୍କଳ ହସ୍ପିଟାଲ ପଟେ ଆସିଲି, 12 କିଲୋମିଟର ହେଇଗଲା। 12 କିଲୋମିଟରକୁ ଦେଖାଉଛି 85। ଏଇଟା ଗୋଟେ ମାନେ କ'ଣ କହିବାକୁ ଗଲେ, ଯାହା କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ ବୋଲି ସେ କରିଦେଲେ 100। ଯଦି ଜଣେ ଆକ୍ଚୁଆଲି ସେମିତି ବୁକ୍ କରିବ, ଯାହାହେଲେ ବି 110 20 ଭଳିଆ ଆସିବା କଥା ଫେୟାର। କମ୍ପାନୀ ବାଇକ୍ ସେ ବରଂ କାଢ଼ିକି ମାନେ ବହୁତ ଡାଉନ୍ କରିଦେଉଛି ରେଟ୍ଟାକୁ। କାରଣ ଭାଇ ଫେୟାର ଆଗ ଅପେକ୍ଷା ବହୁତ କମ୍ ଦେଖାଉଛି। କ'ଣ କରିବା, କମ୍ପାନୀ ହିଁ ମାନେ ଚୋର ହେଇଗଲାଣି। ଅଧଘଣ୍ଟା ଭଳି ୱେଟ୍ କରିବା ପରେ ଗୋଟେ ରାଇଡ଼୍ ଆସିଲା। ରାଇଡ଼୍ଟା ଅଛି ଆମର କଳ୍ପନା ଛକକୁ 122 ଟଙ୍କାର। ଯାହା ହଉ, ଲଙ୍ଗ୍ ରାଇଡ଼୍ଟା ମିଳିଗଲା। ଆଉ ମୁଁ ଲୋକେସନ୍ରେ ବି ପହଞ୍ଚି ସାରିଲାଣି, କଲ୍ କରିଦେବା ଏଇ ଭାଇ ମୋତେ।
3431।
ହଁ, ନିଅନ୍ତୁ। ହଉ, ବସନ୍ତୁ ଭାଇ। ଷ୍ଟେଟ୍ ମ୍ୟୁଜିୟମ୍ ତ ଭାଇ?
हाँ, ठीक है।
ହଁ, ବସ। ବସିଲେ? ହଉ ଚାଲ। ତ ଚାଲ ଯିବା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଅଛି 122 ରୁପିଜ୍। ଚାଲ, ଏଇ ଟାଇପ୍ର ଫେୟାର ମିଳିଲେ ଆଉ ଟିକେ ଟିକେ ଲଙ୍ଗ୍ ରାଇଡ଼୍ ମିଳିଗଲେ ମଜା ଆସିଯିବ। ଚାଲ ଯିବା, ରାଇଡ଼୍ଟା କମ୍ପ୍ଲିଟ୍ କରିବା।
ପୁରୀ ଯିବି ନା?
ଓହୋ, ପୁରୀ ଯିବେ? କ'ଣ ବସ୍ରେ ଯିବେ?
ହଁ, ବସ୍ ନହେଲେ କାର୍ ଭଡ଼ା।
ଓହୋ।
ବସ୍ କରିବା ଅସୁବିଧା।
ମୋ ଘର ପୁରୀ।
ଆଜ୍ଞା।
ମୁଁ କହିଲି ମୋ ଘର ପୁରୀ।
ଆଚ୍ଛା।
ଏଇଠି ରଖିବି?
ହଁ, ଛାଡ଼ିଦିଅ।
ହଁ।
ସ୍କାନର ଦିଅନ୍ତୁ।
ହୁଁ, ହଁ। ଆଜ୍ଞା।
Thank you.
Welcome. ତ ଭାଇ 130 କରିଦେଇଛନ୍ତି, ତାଙ୍କର ଥିଲା କେତେ? 126.61। Thank you ଭାଇଙ୍କି। ହଁ, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ତ କଳ୍ପନା ଛକରେ କିଛି ସମୟ ୱେଟ୍ କରିବା ପରେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି ଏଇଠୁ ଆଚାର୍ଯ୍ୟ ବିହାରକୁ, CSIRକୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ, କଲ୍ କରିଦେବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ହଁ, ମୁଁ ଅଛି ଲୋକେସନରେ, ଯେଉଁ ଦୀନବନ୍ଧୁ ଭିଲା ତା ସାମ୍ନାରେ।
ହଁ, ଆସୁଛି, ଗୋଟେ ମିନିଟ୍।
ହଁ।
5185।
518।
5।
ହଁ, ବସନ୍ତୁ। ତ ହଉ, ଚାଲ ଯିବା CSIR Acharya Vihar. ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। ଏଇଠି ତ, ମାନେ ଗେଟ୍ ପାଖରେ ତ ଭିତରକୁ କହିଦେବେ କେଉଁଠି ରଖିବି। ଆଉ କହିଲି କହିଦେବେ କେଉଁଠି ରଖିବି, ଏଇଠି ରଖିବି। Welcome. ତ ଏବେ ମୋ ରାଇଡ୍ ହେଇଗଲା କମ୍ପ୍ଲିଟ୍। ଆଉ ଗୋଟେ ଆଡ଼ଭାନ୍ସ ରାଇଡ୍ ଏଇଠୁ ଆସିଛି ଯେ କେଉଁଠୁ ଆସିଛି ଜାଣି ହେଉନି। ଆଚାର୍ଯ୍ୟ ବିହାର ଛକରୁ ଅଛି ରେଲ ବିହାରକୁ। ଚାଲ। ତ ଏବେ ମୁଁ ପହଞ୍ଚି ସାରିଛି ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍ ପାଖରେ। କଲ୍ କରିଦେବା। ହ୍ୟାଲୋ।
ହ୍ୟାଲୋ, ହଁ, ଆପଣ କୋଉଠି?
ହଁ, ଏଇ ଯେଉଁ ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍ ପାଖରେ ଅଛି।
ହଁ,
ଆଜ୍ଞା।
ଆପଣ ତ ଏଇଠି।
ହଁ।
870303।
ହୁଁ, ନିଅନ୍ତୁ। ରେଲ ବିହାର ଗେଟ୍ ତ। ଚଲୋ। ହଁ, ଆରେ ଏବେ ଆମେ ପହଞ୍ଚି ସାରିଛେ ଡ୍ରପ୍ ଲୋକେସନରେ। କେଉଁଠି ରଖିବି? ଆରପଟେ।
ହଉନି। 35।
36। ତବେ ଆମର ଏଇଠି ହେଇଗଲା କମ୍ପ୍ଲିଟ୍। ଆରେ ଆଉ ଗୋଟେ ରାଇଡ୍ ଆସିଲାଣି ଏଇଠୁ, ବୁଧମ ବିହାର। ହଉ ଚାଲ। ତ ଏବେ ଆମେ ପହଞ୍ଚି ସାରିଛେ। ହ୍ୟାଲୋ।
କୁହନ୍ତୁ।
ମୁଁ ଅଛି ଲୋକେସନରେ।
ଅଛି, ଆପଣ କୋଉଠି?
ଏଇ ଯେଉଁ ଉଠାଣିଆଟା ଉଠିକି ଅଛି।
ହଁ, ତା ଆଗକୁ ଆସୁନାହାନ୍ତି।
କ'ଣ ଅଛି ପିନ୍? ହଁ।
1028।
ହଁ, ନିଅନ୍ତୁ, ବସୁନାହାନ୍ତି। ତ ଚାଲ ଯିବା ଶିଶୁ ବିହାର। ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। ଲେଫ୍ଟ ଯା ତ। ମନୋଜ ମିଟର୍ସ। ଆଜ୍ଞା। ତ ଏବେ ଆମର ଏଇଠି ହେଇଗଲା କମ୍ପ୍ଲିଟ୍। ତ ଫାଇନାଲି ଏବେ ଆଜିର ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଟାଇମ୍ ହେଇସାରିଲାଣି 11:11। ତ ଏଥର ପଳେଇବା ରୁମ୍କୁ, କାହିଁକିନା ଖରା ଯେମିତି ହେଉଛି ଆଉ ଇଚ୍ଛା ହିଁ ହେଉନି ଟୋଟାଲ୍ କେଉଁଠି ଛିଡ଼ା ହେବା ପାଇଁ, ମାନେ ଖାଲି ବିରକ୍ତି ଲାଗୁଛି। ଆଉ ଚ୍ୟାନେଲରେ କିଛିଟା ଚେଞ୍ଜେସ୍ ହେଉଛି ଆଜିଠୁ। ବହୁତ ସାରା ରାଇଡ଼ର ଭାଇଙ୍କର ମେସେଜ୍ ଥିଲା ଆଉ ରିକ୍ୱେଷ୍ଟ ବି ଥିଲା ଯେ ଭାଇ ପ୍ଲିଜ୍ ଅର୍ଣ୍ଣିଂଟାକୁ ପବ୍ଲିକ୍ କରାନ୍ତୁନି, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଦେଖିକି ପିଲା ମାନେ ବହୁତ ସାରା ଜଏନିଂ ହେଉଛନ୍ତି ଆଉ ଆମର ଅର୍ଣ୍ଣିଂ ହ୍ୟାମ୍ପର ହେଉଛି। ତ ସେ ଦୃଷ୍ଟିରୁ ମୁଁ ଭାଇମାନଙ୍କର ରିକ୍ୱେଷ୍ଟ ରଖି ଆଜି ପରଠୁ ଅର୍ଣ୍ଣିଂ ଆଉ ପବ୍ଲିକ୍ ହେବନି। କିନ୍ତୁ ଆପଣମାନେ ଜାଣିସାରିଥିବେ ଅର୍ଣ୍ଣିଂ କ'ଣ ରହିଲା ବୋଲି, କିନ୍ତୁ ଅର୍ଣ୍ଣିଂଟା ମୁଁ ଦେଖେଇବିନି ଆଜି ପରଠୁ ଆଉ, କାହିଁକିନା ରାଇଡ଼ର ଭାଇଙ୍କ ସପୋର୍ଟରେ ତ ମୁଁ ଅଛି, କାହିଁକି କାହା ଅର୍ଣ୍ଣିଂଟା ଖରାପ କରିବା। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ବହୁତ ସାରା ପରିଶ୍ରମ କରିବାକୁ ପଡ଼ୁଛି ଖରାରେ ବୁଲିକି। ହଉ, ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।